ଜ୍ୟୋତ୍ସ୍ନାମୟୀ ସାହୁ।
କେଉଁଠୁ ଆସିଛନ୍ତି?
ମୁଁ ଅନୁଗୁଳ ତାଳଚେରରେ ରହୁଛି।
ଅନୁଭୂତି କହିବା ପାଇଁ ଆସିଛନ୍ତି। ଦର୍ଶନ ସରିଯାଇଛି, କେବଳ ବାକି ରହିଛି ଅନୁଭବର କଥା, ପ୍ରଭୁଙ୍କର କରୁଣାର କଥା। କ'ଣ କହିବେ?
କାଲି ମୋର ଏବେ ଆର ମାସ କାର୍ତ୍ତିକ ମାସରେ ମୁଁ ଆସି, ଆମର ଜଣେ ଗ୍ରୁପ, ଯୋଗ ଗ୍ରୁପ ଥିଲେ, ସେଇଥିରେ ଆସିବା ପାଇଁ ମୁଁ ଦର୍ଶନ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଗୋଡ଼ ମୋର ବହୁତ ଖରାପ ଥିଲା। ସେଥିପାଇଁ ପୁଅ ଆଉ ଆମ ମିଷ୍ଟର ମନା କରିଲେ କି ତମ ଗୋଡ଼ ଠିକ୍ ନାହିଁ, ଯାଇପାରିବନି। ବହୁତ ମନ ଦୁଃଖରେ ସେଇଠି ଥିଲି, ଘରେ ରହିଲି। ତାପରେ ଏବେ 2-3 ଦିନ ତଳେ ସମୁଦୁଣୀ ପୁରୀକୁ ଆସିଥିଲେ। ଆସିଲା ପରେ ମୋତେ ନେଇକି ପ୍ରସାଦ ଦେଇଥିଲେ। ପ୍ରସାଦ ମୁଁ କାଲି ଯେତେବେଳେ ପାଇଲି, ମୁଁ ଭାବୁଥିଲି ମୁଁ କେମିତି ହେଲେ ଭଗବାନଙ୍କୁ ଟିକେ ମୋର ଦେଖନ୍ତି, ଆଉ କେବେ ଯିବି, ତାଙ୍କର ଡୋରି ଲାଗୁନି, ଇଏ ହେଉନି, ଏମିତିରେ ଟିକେ ମନ ଦୁଃଖ କରିକି ପୁଣି ରହିଲି। ତାପରେ ସକାଳେ ପୁଅ ଗାଧେଇ ପାଧେଇକିନି ହଠାତ୍ ପୁରୀ ଯିବାର ପ୍ରୋଗ୍ରାମ୍ କଲା। ମୁଁ ଜାଣିନି। ମୁଁ କହିଲି, ତୁ କ'ଣ ଏତେ ଶୀଘ୍ର ଗାଧଉଛୁ? ପୁଅ କହିଲା କି ମମି, ମୁଁ ପୁରୀ ଯିବି, ତମେ ଯାଇଥାନ୍ତେ? ମୁଁ କହିଲି, ନା ନା, ମୁଁ ଟିକେ ଜଗାକୁ ନିଶ୍ଚୟ ଦେଖା କରିବି ଆଉ ମୁଁ ଯିବି। କେତେ ଦିନ ମୁଁ ଭାବିଛି ଯିବି ଯିବି ବୋଲି, ଆଉ ମୁଁ ଯାଇପାରୁନି। ଆଉ ସକାଳେ ପୁଅ ସହିତ ଆସିକି ଭଲରେ ଭଗବାନଙ୍କର ଦର୍ଶନ ହେଲା, ମନ ବହୁତ ମୋର ଶାନ୍ତି ମିଳିଲା, ଧନ୍ୟ ହେଇଗଲି।
ଜୀବନ ଧନ୍ୟ ହେଇଗଲା। କାଳିଆଙ୍କର ଦର୍ଶନରେ ଜୀବନ ଧନ୍ୟ ହୁଏ। ମନ ଥିଲା ବୋଲି ଆପଣ ଚିନ୍ତା କରୁଥିଲେ କେମିତି ଯିବି। ଯିଏ ଖୋଜେ ମହାପ୍ରଭୁ, ତାକୁ ମହାପ୍ରଭୁ ଖୋଜନ୍ତି।
ଆଉ ଏମିତି ତ ଦୁଃଖ ଛୋଟବେଳେ ବାପାଙ୍କର, ମୁଁ ଯେତେବେଳେ ଛୋଟ ଥିଲି, 6 7ରେ ପଢ଼ୁଥିଲି, ବାପା କିଡ଼ନୀ ରୋଗରେ ଖରାପ ଥିଲେ। ତାଙ୍କର ଅସୁସ୍ଥତା ଦେଖି ଦେଖି ମନ ଭିତରେ ବହୁତ ଦୁଃଖ ଥିଲା। ତାପରେ ଆମର ଜଣେ ଆଈ ମା ଥିଲେ, ସିଏ ବି ଲାଷ୍ଟରେ ଚାଲିଗଲେ। ସେମାନେ ବହୁତ ବାପା କଷ୍ଟ ପାଇଛନ୍ତି, ତାଙ୍କୁ ବି ବହୁତ ଛୋଟବେଳେ ଦେଖି ଦେଖି ମୁଁ ବହୁତ ଦୁଃଖରେ ବି ଥାଏ।
ପିଲାବେଳୁ ଦୁଃଖକୁ ଆପଣ ଦେଖିଛନ୍ତି ବୋଲି ଆଜି ସୁଖର ସନ୍ଧାନ ପାଇଛନ୍ତି ଏବଂ ସୁଖର ଅନୁଭବ ପାଉଛନ୍ତି।
ଯେତେବେଳେ +2ରେ ପଢ଼ୁଥିଲି, ସେତେବେଳେ ମୋର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ହେଲା। ସେତେବେଳେ ବି ମୁଁ କି ସବୁ ଜିନିଷ ଭୁଲି ଯାଉଥିଲି। ସେତେବେଳେ ବି ମା, ଆମର ଆଉ କେହି ନାହାନ୍ତି, ଖାଲି ମା ଆଉ ମୁଁ। ମା ବହୁତ କାନ୍ଦନ୍ତି, ତୁ ଏମିତି ହେଲୁ, ମୁଁ କ'ଣ କରିବି, ଗୋଟେ ପିଲା କ'ଣ କରିବି, ଏମିତି ହେଇ। ମୁଁ ବି କେବେ ଭାବିନଥିଲି ଯେ ମୋର ଏଇ ଦେହ ସୁସ୍ଥ ହେଇଯିବ, ଏମିତି ଇଏ ହେଇଯିବ।
ଭାବିନଥିଲେ ସୁସ୍ଥ ହେବ ବୋଲି? କାହିଁକି, କେମିତି, କାହିଁ ଏମିତି ପରିସ୍ଥିତି, ଏମିତି ଭାବନା ଆସିଲା?
ଇଏ କରି ମୁଁ କହିଲି, ମୁଁ କି ସବୁ ଭୁଲି ଯାଉଛି, କେମିତି କ'ଣ କରିବି? ଧର ଭଗବାନଙ୍କୁ କହିଲି, ଭଗବାନ, ମୋର କ'ଣ ସତରେ ଏମିତି କିଛି ମନେ ରହିବା ଏ ଶକ୍ତି, ସ୍ମରଣ ଶକ୍ତି ଫେରି ଆସିବନି? ଇଏ କରିକି ଏମିତି ସବୁଦିନ ଭାବେ ଆଉ କହେ। ଲାଷ୍ଟରେ ଭଗବାନ ମେଡ଼ିସିନ ଖାଇ ତାପରେ ମୁଁ ସୁସ୍ଥ ହେଲି।
ଯାହା ହଉ, ପ୍ରଭୁଙ୍କୁ ଡାକିଥିଲେ ବୋଲି ସ୍ମରଣ ଶକ୍ତି ମହାପ୍ରଭୁ ଫେରେଇ ଦିଅନ୍ତି।
ଏବେ ତାପରେ ବଡ଼ ହେଲି, ଭଲରେ ଅଛି। ଦୁଇ ପୁଅ, ବୋହୂ, ନାତୁଣୀ।
ସେତିକି ଦରକାର ନିଶ୍ଚିତ ଭାବରେ।
ଭଲରେ ପାଇଛି ପ୍ରଭୁଙ୍କ ଦୟାରୁ।
ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ। ଅନୁଭୂତି, ଭଲ ଅନୁଭୂତି। ପ୍ରଭୁଙ୍କୁ ସେମିତି ଭକ୍ତି କରନ୍ତୁ, କୃପା କରନ୍ତୁ। ଜୟ ଜଗନ୍ନାଥ।